ଆରେ ତୁଳସୀ, ଏ ତୁଳସୀ!
ଆଜ୍ଞା, ଯାଉଛି ଯାଉଛି।
ଆରେ ଜଲ୍ଦି ଜଲ୍ଦି ଆଇ, ଦେଖ ତୋ ଲାଗି ମୁଁ କଣ ନେଇକି ଆସିଛି।
ହଁ, ବାପା, ମୋ ପାଇଁ କଣ ଆଣିଛ ଦେଲ?
ଦେଖ, ମୁଁ ତୋ ଲାଗି କଣ ନେଇକି ଆସିଛି, ଦେଖିଲୁ।
ଏ ଗଛ ମୋର କଣ ହବ? ମୁଁ ଭାବିଲି ଚକୋଲେଟ କି କୁରକୁରି ଆଣିଛ।
ଆରେ ମା, ତୁ ସେମିତି କଣ କହୁଛୁ? ତୁ କଣ ଚକୋଲେଟ କୁରକୁରେ କେବେ ଖାଉନୁ ନା ମୁଁ ତୋତେ ଆଣିକି ଦିଏ ନା? ଏ ଦୁନିଆରେ ତୋ ମା ନାହିଁ, ତୁ ଜାଣିଛୁ? ଆଉ କିଛି ଦିନ ଗଲା ପରେ ତାର ବର୍ଷିକିଆ। ତୋ ମା ପାଇଁ କଣ ଗୋଟେ ଗଛ ଲଗେଇ ପାରିବୁନି?
ହଁ ବାପା, ତମେ ଠିକ କହୁଛ। ସବୁବେଳେ କୁରକୁରି ଚକୋଲେଟ ଖାଉଛି। ଏ ବର୍ଷ ମୋ ମା ପାଇଁ ମୁଁ ଗଛ ଲଗେଇବି।
ହଉ ଚାଲ, ମା ପାଇଁ ଗଛଟିଏ ଲଗେଇଦେବା। ଠିକ ଅଛି। ଆରେ ଆପଣମାନେ ବସି ରହିଲେ, ଆପଣମାନେ କ'ଣ ମା ପାଇଁ ଗଛଟେ ଲଗେଇବେନି? ଗଛଟେ ଲଗେଇଲେ ଖାଲି ଆମମାନଙ୍କର ମଙ୍ଗଳ ନୁହଁ, ଏ ସମାଜର ମଙ୍ଗଳ। କାରଣ ଜାଣିଛନ୍ତି, ଗଛଟି ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରେ, ଆମକୁ ଅମ୍ଳଜାନ ଦିଏ। ଦୟାକରି ଆପଣଙ୍କୁ ହାତ ଯୋଡ଼ୁଛି, ଆପଣମାନେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।